ନମସ୍କାର, ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଭୂଷଣ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ତ ଏବେ ଟାଇମ୍ ହେଇଗଲା ନା 5:30 ଉପରେ, ବେଲେ 6 ପାଖାପାଖି। ଆର୍ ମୁଇଁ ଅଛେ ଏବେ କଟକ ମହାନଦୀ ପାଖେ। ତ ଆପଣମାନେ ଦେଖିପାରୁଥିବେ ମହାନଦୀକେ, ଆଉ ମୁଇଁ ଆସିଛେ ଏନେ ବୁଲି। ତ ଚାଲନ୍, ଭିଡ଼ିଓକେ ଲାଷ୍ଟ ତକ ଦେଖୁଥାନ୍। ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତି ନୂଆ ନୂଆ ଭିଡ଼ିଓ ମାନେ ଦେଖବା ଲାଗି। ଆରୁ ଆମର ବାବୁକେ ଆନିକରି ଆସିଛୁ ଆମେ କଟକ ହସ୍ପିଟାଲ ଶିଶୁ ଭବନରେ ରଖିଛୁ। ତ ତାର ଦେହ ଏତେ ଭଲ ନାଇଁ ନା, ବହୁତ ଅସୁବିଧା ଅଛି। ବାକି ଡାକ୍ତରମାନେ କହୁଛନ୍ ଚେଷ୍ଟା କରୁଛୁଁ, ଯେତେ ହେଇପାରବା କଥା ଚେଷ୍ଟା କରୁଛୁଁ ବୋଲି କହୁଛନ୍। ତ କାଁ କରବ, ଗୁଟେ ଆଡ଼େ ଖୁସି ହେଲେ ଗୁଟେ ଆଡ଼େ ଦୁଃଖ ବି ହେଇଯାଏସି ହେନ୍ତି। କେଁ କାଜେ କି ମୁଇଁ କହୁଛେଁ, ଏବେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବି ମୋନେ ଟାଇଜ ହେଇଗଲା, 1000 ସବସ୍କ୍ରାଇବର୍ ବି ପୁରିଗଲା। ଆରୁ ହେନା ବାକି ଖୁସି ଲାଗଲା ଯେ କେଁ କରବ, ଏନେ ହସ୍ପିଟାଲ କାମେ ଯାଉଛେ। ବାବୁ ଆମର୍ ଏବେ ତକ୍ ବି ଭଲ୍ ନାଇଁ ନା, ଖରିଆର ହସ୍ପିଟାଲରୁ ଏବେ ଆଣିଛୁ କଟକ। ତ ଦେଖାଯାଉ କେବେ ଭଲ୍ ହେସି ଯେ। ତ ଆପଣମାନେ ସପୋର୍ଟ କରିଥିବାରୁ ମୋର୍ 1000 ସବସ୍କ୍ରାଇବର୍ ଆର୍ ୱାଚ୍ ଟାଇମ୍ ବି ଜଲ୍ଦି କରି ପୁରିଗଲା, ଆର୍ ତାର୍ ସାଙ୍ଗେ ସାଙ୍ଗେ ମୋନେ ଟାଇଜ ବି ମୋରଟା ହେଇଗଲା। ତ ସେଥିର୍ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ ଦିଲ୍ ସେ। ଆରୁ କାଁ ବୋଲିକରି କହେବି, ମୁଇଁ ତ ଭିଡ଼ିଓ ବନାବାର୍ ଲାଗି ବି ଭଲ୍ ନାଇଁ ଲାଗବାର୍, ଯେହେତୁ ଆମର୍ ବାବୁ ଜୁବିନଟା ଭଲ୍ ନାଇଁ ନା। ତଥାପି କେଁ କରବ, ବହୁତ ଦିନ ହେଇଗଲା, ଏନେ ମୋନେ ଟାଇଜ ବି ହେଇଗଲା ନା। ଭିଡ଼ିଓ ଗୁଟେ ସର୍ଟ ଭିଡ଼ିଓ ଛାଡ଼ିଛେ, ଯେନ୍ଟାକି ଆଗରୁ ଅପଲୋଡ଼ କରିଥିଲି, ସେଟା ଅନଲିଷ୍ଟ ନାଇଁ ଥିଲା, ସେଟାକେ ପବ୍ଲିଶ କରିଦେଇଛେ। ଆର୍ ଏଇ ଭିଡ଼ିଓଟା ବି ଡାଲବି କି ନି ଡାଲେ ଯେହେତୁ କହି ବି ନି ପାରେ, ବାକି ଦେଖୁଁ। ତ ଜୁବିନର ଦେହ ବି ହେତେ ଭଲ୍ ନି ନା, ଆରୁ ମାସେ ତକ୍ ରହବାର୍ ଲାଗି କହୁଛି ଡକ୍ଟର, କେତେ ଦିନ ଗଲେ ଭଲ୍ ହେବା ଯେ। ତ ଦେଖୁଁ, ତ ଏବେ ମୁଇଁ ନଦୀ ଆଡ଼େ ଆସିଛେଁ, ତାପରେ ଯିବି ହସ୍ପିଟାଲ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍। ତ ଆପଣମାନେ ଯେନ୍ ଦେଖୁଛନ୍, ଏଇଟା ଗୋଟେ ବ୍ରିଜ୍ ଯାଇଛେ, କେନ୍ ବ୍ରିଜ୍ କହେସନ୍ ଯେ ସେଟା ବି ସେ ଫାଟକ ଆଡ଼କେ କି ସେ ବ୍ରିଜ୍ ଆଡ଼େ ଯାଇଥିଲେ ଜଣା ପଡ଼ିଥିଲା। ବାକି ମୁଇଁ ସାଇଡ଼୍ରୁ ଏଇଟା କରୁଛେଁ ଭିଡ଼ିଓ। ଆରୁ ପାଏନ୍ଟା ଟିକେ 2 ଦିନରୁ ଆଜି ଟିକେ ବଢ଼ିଛେ। ଆର୍ ଏଇଟା ଲାଇନ୍ ତାର ପୁରା ନଦୀ ଭିତରେ ଯାଇଛେ, ଦେଖୁନ୍ ଆପଣମାନେ ଦେଖିପାରୁଥିବେ, ନଦୀ ଭିତରେ ଏଇଟା ଖମ୍ବା ଗାଡ଼ା ହେଇକରି ଯାଇଛେ। ଆର୍ ଏଇଟା ହଉଛେ ରାସ୍ତା। ତ ଚାଲନ୍, ଆଜି ବଜାର ହେବାର୍ ଲାଗଲା। ତ ଏଇଟା ହଉଛେ court, High Court, High Court of Odisha. ଶିଶୁ ଭବନ। ଏଇଟା ସାଇ ମନ୍ଦିର ଅଛି। ଔଷଧ ଭଣ୍ଡାର ଏଇଟା ହଉଛି।